ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଆଜି ହେଉଛି ସଂକ୍ରାନ୍ତି, ଚାଲନ୍ତୁ ଯିବା ମନ୍ଦିର। ଏବେ ବାହାରି ପଡ଼ିଲୁ ଆମେ ମନ୍ଦିର ଯିବା ପାଇଁ। ସକାଳ 9ଟା ହେଇଗଲାଣି, ଆହୁରି ମନ୍ଦିର ଯାଇନୁ। ବୋଉ ପିଲାର କାମ ସରିନଥିଲା। ଏବେ ଚାଲ ମନ୍ଦିର ଯିବା। ମନ୍ଦିର ବାହାରି ପଡ଼ିଲୁ। ଏବେ ଆମେ ମନ୍ଦିରକୁ ଯିବୁ, ଆଉ ତା ମମି ଆଉ କୃଷ୍ଣା, କୋକୋ, ମୁଁ ଏବେ ମନ୍ଦିର ଯିବୁ। ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁଣୁ। ଏବେ ଆମେ ପୂଜାକୁ ତ ଦେଇଦେଲୁଣୁ। ତାପରେ ସବୁ ଠାକୁର ପାଖରେ ଦୀପ ଲଗେଇଦା। ଏଇଟା ହେଉଛନ୍ତି ଆମର ସତ୍ୟବାନ ସାବିତ୍ରୀ। ଏଠି ଦୀପ ଲଗେଇଦେଲୁ। ଆମର ବଢ଼ିଆ ମନ୍ଦିରରେ ଏବେ ଚେୟାର ପଡ଼ିଛି ବସିବା ପାଇଁ ବଢ଼ିଆ। ଆମେ ତ ଖରା ହେଉଛି, ବସିବୁନୁ। ତ ଏଇଟା ହେଉଛି ଆମର ହନୁମାନ ମନ୍ଦିର। ମୁଁ କହିଲି ଝିଅକୁ ଦୀପ ଦେ, ଦୀପ ଲଗେଇବି। ଝିଅ ମୋ ସାଙ୍ଗରେ ଖାଲି ବୁଲି ବୁଲିକିରି ଭିଡ଼ିଓ କରୁଛି। ସେ ତ ଭିଡ଼ିଓ ଆଗକୁ ଆସୁନି କେବେ, କ୍ୟାମେରା ଆଗକୁ। ଏପଟେ ଆମର ଗୋପାଳ, ବୋଉ ପିଲା, ମୁଁ, ଆମେ ସବୁ ମନ୍ଦିର ଯାକ ବୁଲୁଛୁ। ଆଉ ଏବେ ଆମର ଯିବା, ଏଇଟା ଆମର କାର୍ତ୍ତିକ ଠାକୁର, ସେଇଠି ଲଗେଇଦେବା। ତାପରେ ଯିବା ରାଧାକୃଷ୍ଣ ମନ୍ଦିରକୁ। ଏଇଟା ଆମର କାର୍ତ୍ତିକ ଠାକୁର ପାଖରେ ଲଗେଇଦେଲୁ ଧୂପକାଠି। ଆଉ ଆମର କିଶୁ ବି ଆଜି ଯାଇଛି ଟିଉସନ୍, ସିଏ ଯାଇନି ମନ୍ଦିରକୁ, ଗୋପାଳ ଯାଇଥିଲା। ଆଉ ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ ରାଧାକୃଷ୍ଣ ମନ୍ଦିର। ଆଉ ଶନି ମନ୍ଦିର ବି ଅଛି। ଆମର ତ ସବୁ ଠାକୁର ଅଛନ୍ତି, କିନ୍ତୁ ମୁଁ ଶନି ମନ୍ଦିରକୁ ଯାଇନଥିଲି। ତ ସହଜେ 10ଟା ଅଧେ ହେଲାଣି ଆମେ ମନ୍ଦିର ଗଲାବେଳେ। ଆମର ଆସିଲୁ ଭାରି ରାଧାକୃଷ୍ଣ ମନ୍ଦିରରେ ପୂଜା କରିକି, ତାପରେ ଆମେ ଭୋଗ ଆଣିବାକୁ ଗଲୁ। ଆମେ ଏବେ ଭୋଗ ଧରିକିରି ଆସିଲୁ ହେରି ଯେଉଁ ମନ୍ଦିରରୁ। ଏବେ ଏପଟେ ଘରକୁ ଯିବୁ ହେରି। ଘରକୁ ଆସିଲା ପରେ ଆଉ ଥରେ ଗୋଟେ ମନ୍ଦିରକୁ ଯିବାର ଅଛି ମୋର। ଏପଟେ ଭୋଗ ଆଣିକି ଆସିଲୁ ହେରି, ଟିକେ ଫଟୋ ଉଠେଇଦେଲୁ। ଆଉ ଗୋପାଳ କହିଲା, ମୋତେ ନଡ଼ିଆ ଦିଅ, ଖାଇବି। ତାକୁ ଦେଉଥିଲି ନଡ଼ିଆ। ଏପଟେ ଆମର ନଡ଼ିଆ ଭାଙ୍ଗିବା ପାଇଁ ନେଉଛନ୍ତି ପଇସା, ସେଇଠି ବି ଦେଇଦେବା। 2 ଟଙ୍କା ଲେଖେ, 3 ଟଙ୍କା ଲେଖେ ନେଇଛନ୍ତି, କିନ୍ତୁ ମୋର 4 ଟଙ୍କା ନେଇଗଲେ, କାହିଁକିନା ମୋର ଚେଞ୍ଜ ନଥିଲା। ମୁଁ 20 ଟଙ୍କାଟା ଦେଲି, ସେଥିଲାଗି ମୋତେ 4 ଟଙ୍କା ନେଇଗଲେ। ନିଅନ୍ତୁ। ଏପଟେ ଆଉ ଆମର ଯେଉଁ ବସିକି ମାଗୁଛନ୍ତି, ଭୋଗ ମାଗୁଛନ୍ତି, ପଇସା ଦେଲେ ହେବ। ଆଉ ମୁଁ ଆଜି ଭୋଗ ଦେଇଦେଲି, ମୋର ଚେଞ୍ଜ ପଇସା ନଥିଲା, ସେଥିଲାଗି ମୁଁ ଭୋଗ ଦେଇଦେଲି। ତାପରେ ଆମେ ଏବେ ଘରକୁ ପଳେଇ ଆସିବୁ। ତା ଆଉ ଆମର ଗୋପାଳ ଚପଲ ଛାଡ଼ି ଦେଇଥିଲା, ପୁଣି ଯାଇକି ପିନ୍ଧିଲା। ଏପଟେ ମୁଁ ଆଉ ଥରେ ଇଏ ଆଜି ମକର ସଂକ୍ରାନ୍ତି ନା, ସେଥିଲାଗି ମକର ଚାଉଳ ହେବ। ମୁଁ ସବୁ ଫଳ ଟିକେ ଟିକେ ଆଣିଦେଲି, ଅଲଗା ଅଲଗା ଫଳ ସବୁ ମକର ପାଇଁ। ଏପଟେ ଆମେ ବାହାରି ପଡ଼ିଲୁ ଆଉ ଥରେ କାଳୀ ମନ୍ଦିରକୁ। କିଶୁ, ଗୋପୀ, ମୁଁ ଏବଂ ଆଉ ତାଙ୍କ କୋକୋର ପାପା। ଏପଟେ ଆମର ଫୁଲ ଗଛ ଗୁଡ଼ିକ ବି ବଢ଼ିଆ ସୁନ୍ଦର ହେଇଛି। ଗୋପାଳ ଯାଉଥିଲା ଭାରି, ମୁଁ ତାକୁ କହିଲି ମୁଣ୍ଡିଆ ମାରିବୁ, ଜଲ୍ଦି ଆସେ। ସେ ଆଉ ଥରେ ମୁଣ୍ଡିଆ ମାରିବାକୁ ଆସିଲା। ତାପରେ ଆମେ ଆସିଲୁ ଭାରି ବାହାରକୁ। କୋକୋ ବାପା ଠିଆ ହେଇଛନ୍ତି। ଇଏ କ'ଣ ସାଧା ପୁଡ଼ିଆ ଖାଇବ ବୋଲି କହୁଛି। ତାପରେ ଆମେ ଘରକୁ ଆସିଲୁ ଭାରି। ଦେଖନ୍ତୁ, ଆଉ ଆମର ଘରେ ଆସିଲା ପରେ ବି ଆଜି ରୋଷେଇ କିଛି ହେଇନଥିଲା। ଏପଟେ କୁକୁର ବାପାକୁ ଭୋକ ହେଲାଣି ବୋଲି କହିଲେ, ତାଙ୍କ ତ ଆଜି ଭାତ ଖାଇବେନି। ତାଙ୍କ ପାଇଁ ଶାଗୁ ବତୁରେଇଥିଲି, ସେ ଯାକ ଏବେ ତା ଚକଡ଼ୁଛି। ଗ୍ରାଇଣ୍ଡର କଲେ ତ ତାଙ୍କେ ଖାଉନାହାନ୍ତି। ଏପଟେ ସବୁ ଫଳ ପକେଇଦେଲି, ତାଙ୍କ ପାଇଁ ଦେଇଦେଲି। ମୁଁ ବି ମନ୍ଦିରରୁ ଆସିଲି, ଟିକେ ମିଠା ଖାଇଦେଲି। ଆଉ ଝିଅକୁ କହୁଛି ତୁ ଖାଉ ପରା ନେ, ଝିଅ ମନା କଲା। ସେ ଆମର ଖାଲି କ୍ୟାମେରା ଧରିବ, କୁଆଡ଼େ ଦେଲେ ଖାଇବ ନା କ'ଣ, ଖାଲି ଭାତ ହିଁ ଡାଲି ଏଗୁଡ଼ାକ ଖାଇବ, ବାହାର ଜିନିଷ ତ ସେ ଖାଏନି। ଏଗୁଡ଼ା ଆମର କୁକୁର ବାପା ବସିଛନ୍ତି। ଏଇଟା ତା ପରଦିନ ସକାଳର। ଆମର ମାଙ୍କଡ଼ ଗୋଇଠା ମାରିକି କେମିତି ଆମ କବାଟ ଭାଙ୍ଗିଦେଲା, ସେଇଗୁଡ଼ାକ ଦେଖି ଆମେ ହସୁଥିଲୁ। କିଭଳି ଭାବରେ କବାଟ ଭାଙ୍ଗି ଦେଇଛି ଦେଖନ୍ତୁ। ଗୋଟେ ପାଗଳ ମାଙ୍କଡ଼ଟେ ଆସିଛି, ସେ ବି ତ ଭାଙ୍ଗିଦେଲେ। ତାପରେ ଆଙ୍କେ କହିଲେ ଚାଲ ବନେଇଦେବା, ଆଉ ଏବେ ତ କିଛି କାମରେ ଏବେ ଆସୁନି, ମୁଁ ପଳେଇଗଲେ କିଏ ବ୍ୟବହାର କରିବନି, ସେଥିପାଇଁ ତାକୁ ଫିଟିଙ୍ଗ କରିଦେଲୁ ଆମେ ନିଜେ। ଦେଖନ୍ତୁ, ଫିଟିଙ୍ଗ ହେଇଗଲା ଆମର କବାଟ। ଟିକେ ହୁଗୁଳା କରିଦେଇଥିଲେ।
ଆବା ଡାବା ହେ ଗୁଡ଼ାଖୁ ଡବା, ଅଣ୍ଟା ତଳେ ଗୁଡ଼ାଖୁ ଡବା, ଟିକେ ଘଷି ଦେବା, ହଗି ଦେବା।
ଦେଖ ଆବା ଡବା, ଦେଖ ଅଣ୍ଟା ତଳେ ଗୁଡ଼ାଖୁ ଡବା, ଟିକେ ଝାଡ଼ା ଯିବ, ଟିକେ ଟିକେ ଘଷି ଦେବ।